ଶ୍ରୀବତ୍ସାଙ୍କं ମହୋରକ୍ଷं ବନମାଳା ବିରାଜିତಂ ଶଙ୍ଖଚକ୍ରଧରଂ ଦେବଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଗଳାରେ ବନମାଳ, ହୃଦୟରେ ଭକ୍ତର ପାଦଚିହ୍ନ, ଶଙ୍ଖଚକ୍ରଧାରୀ ଭକ୍ତ ମନୋହାରୀ ଯୁଗାବତାରୀ ପୁରୁଷ ଭଗବାନ କୃଷ୍ଣଙ୍କ ପାଦ ତଳେ ପ୍ରଣତି ଜଣାଇ ମୁଁ ଭାରତୀ ସାହୁ ଭଗବତ ବିଶ୍ୱାସୀ ସମସ୍ତ ସୁଧୀବୃନ୍ଦଙ୍କୁ ସ୍ୱାଗତ କରୁଛି ଗୀତା ଚର୍ଚ୍ଚାରେ ଆଗାମୀ ଶ୍ଲୋକକୁ। ଭଗବାନଙ୍କ ହାତର ଦିବ୍ୟ ଆୟୁଧଟିଏ ହୋଇ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ପୁରୁଷୋତ୍ତମ ଯୋଗ ପଞ୍ଚଦଶ ଅଧ୍ୟାୟର ପଞ୍ଚମ ଶ୍ଲୋକଟିକୁ ବ୍ୟାଖ୍ୟା କରିବା ପାଇଁ ପ୍ରଯତ୍ନ କରିବି। ଶ୍ଲୋକଟିକୁ ଯିବା ପୂର୍ବରୁ ଆସନ୍ତୁ ତାର ପୂର୍ବ ପ୍ରସଙ୍ଗ ବିଷୟରେ ସାମାନ୍ୟ କିଛି ଅବଗତ ହେବା। ଏହାର ପୂର୍ବବର୍ତ୍ତୀ ଶ୍ଲୋକରେ ଭଗବାନ କହୁଛନ୍ତି, ଯେତେବେଳେ ଜୀବ ଅସଙ୍ଗତା ରୂପକ ଶସ୍ତ୍ର ଦ୍ୱାରା ସଂସାର ବୃକ୍ଷକୁ ଛେଦନ କରିବ, ସେତେବେଳେ ନିତ୍ୟପ୍ରାପ୍ତ ପରମାତ୍ମା ଯାହା ତାକୁ ଅପ୍ରାପ୍ତ ଭଳି ମନେ ହେଉଥିଲା, ସେହି ସ୍ମୃତି ସେ ପୁନର୍ବାର ଲାଭ କରିବ, ଯାହା ଆଉ କେବେ ବି ବିସ୍ମୃତ ହେବ ନାହିଁ। ଜୀବ ପରମର ହେବ ଅପୂର୍ବ ମିଳନ। ଯେଉଁ ସାଧୁସନ୍ଥ ମହାପୁରୁଷମାନେ ଏହି ଦୁର୍ଲଭ ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି, ସେମାନଙ୍କର ଲକ୍ଷଣ ସବୁ କ'ଣ କ'ଣ ଓ କିପରି ହୋଇଥାଏ, ତାହା ଭଗବାନ ପଞ୍ଚମ ଶ୍ଲୋକରେ ହିଁ ବ୍ୟାଖ୍ୟା କରିବେ। ଆସନ୍ତୁ ଶ୍ଲୋକକୁ ଯିବା। ଶ୍ରୀ ଭଗବାନ ଉବାଚ ନିର୍ମାନ ମୋହାଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମାଃ ଦ୍ୱନ୍ଦ୍ୱୈ ବିମୁକ୍ତାଃ ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ ମୂଢ଼ା ପଦମବ୍ୟୟଂ ତତ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁମାନେ ଅଭିମାନ ଶୂନ୍ୟ ଓ ମୋହରହିତ, ଆସକ୍ତିଜନିତ ଦୋଷ ଉପରେ ସମ୍ପୂର୍ଣ୍ଣ ବିଜୟପ୍ରାପ୍ତ, ପରମାତ୍ମାଙ୍କ ସହିତ ନିତ୍ୟ ନିରନ୍ତର ସଂଯୁକ୍ତ, ଯେଉଁମାନଙ୍କଠାରେ ସ୍ୱଦୃଷ୍ଟିରେ କୌଣସି କାମନା ନାହିଁ, ସୁଖ ଦୁଃଖ ରୂପକ ଦ୍ୱନ୍ଦ୍ୱରୁ ମୁକ୍ତ, ସେପରି ଉଚ୍ଚସ୍ତରର ମୋହରହିତ ସାଧକ ଭକ୍ତ ସେହି ଅବିନାଶୀ ପରମପଦ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ଆଉ ଟିକେ ସରଳ କରିବାକୁ ଯାଇ ଭଗବାନ ଏହାକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରିବାକୁ ଯାଇ କହୁଛନ୍ତି, ଶରୀରକୁ ମୁଁ ମୋର ଭାବିବାରୁ ହିଁ ବ୍ୟକ୍ତି ମନରେ ତା ପାଇଁ ମାନ ସମ୍ମାନ ଆଦର ସତ୍କାର ପାଇବାର ଇଚ୍ଛା ଜାଗ୍ରତ ହୁଏ। ଭ୍ରମବଶତଃ ଏହି ମାନ ସମ୍ମାନକୁ ସେ ସ୍ୱୟଂର ମାନ ସମ୍ମାନ ମନେକରି ସେଥିରେ ଲିପ୍ତ ହୋଇଯାଏ। କିନ୍ତୁ ଏକମାତ୍ର ଭଗବତ ପ୍ରାପ୍ତି ଉଦ୍ଦେଶ୍ୟ ହୋଇଥିବା ଶରଣାଗତ ଭକ୍ତଙ୍କର ଏପରି ମୋହ କେବେ ବି ଆସେ ନାହିଁ। ସେମାନଙ୍କର ଆକର୍ଷଣ କେବଳ ଭଗବାନଙ୍କ ପ୍ରତି, ସଂସାର ପ୍ରତି ନୁହେଁ। ସେଥିପାଇଁ ସେମାନଙ୍କ ମନରେ ସଂସାର ପ୍ରତି ଆସକ୍ତି କେବେ ବି ଜନ୍ମ ନିଏ ନାହିଁ। ପ୍ରାପ୍ତ ଓ ଅପ୍ରାପ୍ତ ଉଭୟ ପ୍ରତି ସେମାନେ ଥାନ୍ତି ଅନାସକ୍ତ। ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହି ସମ୍ବନ୍ଧକୁ ହୃଦୟରେ ଦୃଢ଼ ଭାବେ ଧରି ରଖି ସେମାନେ ନିତ୍ୟ ନିରନ୍ତର ଭଗବାନଙ୍କଠାରେ ସ୍ଥିତ ରହନ୍ତି। ଶରୀରାଦିରେ ମମତା ନଥିବାରୁ ଭକ୍ତଜନଙ୍କର ସମସ୍ତ କାମନା ନଷ୍ଟ ହୋଇଯାଏ। ସେମାନଙ୍କର ଅନୁଭବ ହୁଏ ଯେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଅହମ୍ ଅର୍ଥାତ୍ ମୋ ଭାବ, ଏସବୁ କିଛି ହେଉଛି ଭଗବାନଙ୍କର। ପ୍ରକୃତରେ କାମନାର କୌଣସି ସତ୍ତା ନାହିଁ। କାହିଁକି ନା ଯଦି କାମ୍ୟ ପଦାର୍ଥର ବି ସ୍ୱତନ୍ତ୍ର ସତ୍ତା ନାହିଁ, ତେବେ ସେହି ପଦାର୍ଥର କାମନା କିପରି ତିଷ୍ଠି ରହିପାରିବ? ତେଣୁ ପ୍ରତ୍ୟେକ ସାଧକ ବା ଭକ୍ତ ନିଷ୍କାମ ହେବାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥ। ସେହି ନିଷ୍କାମୀ ଭକ୍ତମାନେ ସୁଖ ଦୁଃଖ, ହର୍ଷ ଶୋକ, ରାଗ ଦ୍ୱେଷ ଇତ୍ୟାଦି ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯାଆନ୍ତି। ସେମାନଙ୍କ ସମ୍ମୁଖକୁ ଯାହା କିଛି ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ଆସେ, ତାହାକୁ ସେମାନେ ଭଗବତ ପ୍ରଦତ୍ତ ପ୍ରସାଦ ବୋଲି ମନେ କରନ୍ତି। ଭାବନ୍ତି ମଙ୍ଗଳମୟ ପ୍ରଭୁ ସମସ୍ତଙ୍କର ସୁହୃଦ। ତାଙ୍କ ମଙ୍ଗଳମୟ ବିଧାନରୁ ଯାହା କିଛି ବି ପରିସ୍ଥିତି ଆମ ସମ୍ମୁଖକୁ ଆସୁଛି, ସେଥିରେ ଆମର ମଙ୍ଗଳ ହିଁ ନିହିତ। ଏମିତି ଭାବି ସବୁ ଦ୍ୱନ୍ଦ୍ୱରୁ ସେମାନେ ମୁକ୍ତ ହୋଇଯାଆନ୍ତି। ଶରଣ ଯାଇ ତା ପୟରେ, ଶରଣ ଯାଇ ତା ପୟରେ, ଦୁଃଖ ସୁଖକୁ ଥୋଇ ଦୂରେ। ଶରଣ ଯାଇ ତା ପୟରେ, ଦୁଃଖ ସୁଖକୁ ଥୋଇ ଦୂରେ ନିଜ ହିତରେ ଥାନ୍ତି ସଦା, ନିଜ ହିତରେ ଥାନ୍ତି ସଦା, କଟଇ ଜନ୍ମ ମୃତ୍ୟୁ ବାଧା, କଟଇ ଜନ୍ମ ମୃତ୍ୟୁ ବାଧା।